ଦେଖନ୍ତୁ, ଆପଣମାନେ ଚକୋଲେଟ୍, ବିସ୍କୁଟ, କେକ୍, ପେଷ୍ଟ୍ରି ଏସବୁ ତ ଜିନିଷ ଖାଉଥିବେ। ଆପଣ ଏ ଭିଡ଼ିଓ ଦେଖନ୍ତୁ, ଏସବୁ ଜିନିଷରେ ମିଶୁଛି କ'ଣ। ଚାଲନ୍ତୁ ଭିଡ଼ିଓକୁ ଯିବା। ନମସ୍କାର, ମୁଁ ଏକେ ପ୍ରଧାନ, ଏପି ନଲେଜରେ ଆପଣଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଏଇଠି ଆପଣ ଗୋଟେ ସପ୍ତାହ ତଳେ ଶୁଣିଥିବେ, ମିଡ଼ିଆ ଟ୍ୱିଟରରେ ଗୋଟେ ବହୁତ ହଙ୍ଗାମା ଖବର ଆସିଥିଲା। ସେଇଟା ହେଲା କାଡ଼ବରି ଚକୋଲେଟ୍ରେ ଗୋରୁ ମାଂସରୁ ବାହାରୁଥିବା ଜିଲେଟିନ୍ ମିଶୁଛି। ଅଳ୍ପ ବହୁତ ଆପଣମାନଙ୍କ କାନରେ ତ ପଡ଼ିଥିବ। ଦେଖନ୍ତୁ, ଇଏ ଖବରଟା ଆସିଲା କେଉଁଠୁ? ଇଏ ଖବରଟା ଆସିଲା ଟ୍ୱିଟରରେ ଗୋଟେ ସ୍କ୍ରିନସଟ୍ରୁ। ଏଥିରେ ଲେଖା ଥିଲା, ମୁଁ ତାକୁ ଓଡ଼ିଆରେ କହୁଛି, ଯେ ଯେଉଁ ଜିଲେଟିନ୍ ଇନଗ୍ରିଡ଼ିଏଣ୍ଟ ଆମ ପ୍ରଡ଼କ୍ଟରେ ଆମେ ୟୁଜ୍ କରୁଛୁ, ସିଏ 100% ସାର୍ଟିଫାଏଡ଼୍ ହଲାଲ ପ୍ରଡ଼କ୍ଟ ଆଉ ଗୋରୁ ମାଂସରୁ ହିଁ ଆସିଛି। ଇଏ ଯେଉଁ ସ୍କ୍ରିନସଟ୍, ଇଏ କୁହାଯାଉଛି ଯେ ଇଏ ଅଷ୍ଟ୍ରେଲିଆ କାଡ଼ବରି ଅଷ୍ଟ୍ରେଲିଆର ୱେବସାଇଟ୍ରୁ ନିଆଯାଇଛି। ଆଉ ଏଥିରେ କାଡ଼ବରି ଅଷ୍ଟ୍ରେଲିଆ ଗୋଟେ ହୁଏତ କୌଣସି ଅବଜେକ୍ସନକୁ କ୍ଲାରିଫାଏ କରୁଛି। ଏଇଠି ଦେଖନ୍ତୁ, ଆମ ଗୋରୁ ମାଂସ ଖାଉନେ, ଠିକ୍ ଅଛି, କିନ୍ତୁ ଆମ ଦେଶ ଛାଡ଼ିଦେଲେ ବାହାର କଣ୍ଟ୍ରି ଯେତେ ଯେତେ କଣ୍ଟ୍ରି ରହିଲେ, ଇଏ ସମସ୍ତଙ୍କର ହେଲା ଦୈନନ୍ଦିନ ଖାଦ୍ୟ। ଆଉ ଇଏ ଖାଲି ଚକୋଲେଟ୍ରେ ମିଶୁଛି ତାହା ନୁହେଁ, ଏଥିରେ ଆପଣଙ୍କର କେକ୍, ପେଷ୍ଟ୍ରି, ବିସ୍କୁଟ୍ରେ ବି ଆପଣଙ୍କର ଚର୍ବି ୟୁଜ୍ ହେଉଛି। ଏମିତି ବହୁତ ଜିନିଷ ତିଆରି ହେଉଛି, ବହୁତ ସ୍ୱାଦିଷ୍ଟ ମିଠା ଏସବୁ ବାହାର କଣ୍ଟ୍ରିରେ ଏଗୁଡ଼ା ସବୁ ତିଆରି ହେଉଛି। ଆଉ ଏସବୁ ହେଉଛି ସେଇ ଜିଲେଟିନ୍। ଆଉ ଜିଲେଟିନ୍ ଏଠି ବୁଝିଦେବା ଯେ ଜିଲେଟିନ୍ଟା କ'ଣ। ଦେଖନ୍ତୁ, ଜିଲେଟିନ୍ ହେଉଛି ଗୋଟେ ମୋଟା ଲାଳୁଆ ଜେଲ୍ଟା। ସେଟା କେଉଁଥିରୁ ବାହାରେ? ସେଟା ବାହାରେ ଆମର ମେନ୍ କରିକି ଯେଉଁଟା ବାହାରେ ଘୁଷୁରୀ ଚମଡ଼ା, ଯେଉଁ ମୋଟା ଚମଡ଼ା ବଧ, ଆଉ ଗୋରୁ ହାଡ଼, ଗୋରୁ ମଇଁଷିର ଯେଉଁ ହାଡ଼, ତାକୁ ପାଣିରେ ଫୁଟା ଯାଇକି ତାର ଗୋଟେ ପ୍ରୋସେସିଂ କରାହେଇକି ଗୋଟେ ଜେଲ୍ଟା ତିଆରି କରାଯାଏ, ସେଇଆକୁ ଜିଲେଟିନ୍ କୁହାଯାଏ। ଆଉ ଗୋଟେ ପ୍ରକାରରେ ବି ଜିଲେଟିନ୍ ବାହାରେ, ଯେଉଁଟାକି ଆମର ବିଭିନ୍ନ କେତେ ଗୁଡ଼ାକ ଗଛ ପ୍ଲାଣ୍ଟ, ତାର ରସରୁ ପ୍ରୋସେସିଂ କରାଯାଇକି ଗୋଟେ ଜିଲେଟିନ୍ ବି ତିଆରି ହୁଏ, ତାକୁ ସେଲୁଲୋଜ୍ କହନ୍ତି। କିନ୍ତୁ ସେଇଟା ଅପେକ୍ଷାକୃତ ବହୁତ କଷ୍ଟଲି। ଇଏ ପଶୁ ଜିଲେଟିନ୍ ଠାରୁ ଏଇଟା ବହୁତ ପ୍ରକାର ବହୁତ କଷ୍ଟଲି ଜିନିଷଟା ସେଲୁଲୋଜ୍ଟା। ଏ ଯେଉଁ ଜିଲେଟିନ୍ଟା, ଏଇଟା ବ୍ୟବହାର କରାଯାଏ ଏଇଥିପାଇଁ ଯେ ଯେଉଁ ଖାଦ୍ୟ ପଦାର୍ଥ ଯାହା ବି ଯେଉଁଥିରେ ୟୁଜ୍ କରାଯାଏ, ସେ ତାକୁ ବାନ୍ଧିବା ପାଇଁ ଆଉ ତାକୁ ଲାଳୁଆ ଅଂଶ କରିବା ପାଇଁ ଏଟାକୁ ୟୁଜ୍ କରାଯାଏ। ଆଉ ଆ ଦେହରେ ପ୍ରୋଟିନ୍ ବି ବହୁତ ଥାଏ। ଆଉ ଗୋଟେ କଥା, ଜିଲେଟିନ୍ର ଯେତିକି ଜିଲେଟିନ୍ ବାହାରୁଛି ଗୋରୁ ହାଡ଼ ମଇଁଷି ହାଡ଼ରୁ ବାହାରୁଛି, ପ୍ଲସ୍ ଘୁଷୁରିରୁ ବି ବାହାରୁଛି, କିନ୍ତୁ ପ୍ରାୟ 60ରୁ 70% ବାହାରୁଛି ଘୁଷୁରୀ ଚର୍ବିରୁ, ଆଉ 30ରୁ 40% ବାହାରୁଛି ଆମର ଗୋରୁ ମଇଁଷି ହାଡ଼ରୁ। ଇଏ ସବୁ ହଙ୍ଗାମା କିଛି ଦିନ, 2-4 ଦିନ, 5 ଦିନ ଆମର ଟ୍ୱିଟରରେ ଆଉ ମିଡ଼ିଆରେ ବହୁତ ଚାଲିଲା ଯେ କାଡ଼ବରି ଚକୋଲେଟ୍ରେ ଗୋରୁ ମାଂସ ମିଶୁଛି। ୟା ପରେ କାଡ଼ବରି କମ୍ପାନୀ ଗୋଟେ କ୍ଲାରିଫିକେସନ୍ ଦେଲା ଯେ ନାଇଁ, ଇଣ୍ଡିଆରେ ଆମେ ଯେଉଁ ପ୍ରଡ଼କ୍ଟ ବନାଉଛୁ ସେଥିରେ ଏସବୁ ଜିନିଷ ଆମେ କିଛି ମିଶାଉ ନାହୁଁ। ତେଣୁ ଏଠି ଆମେ ମାନିନେଲେ, ହଁ ଠିକ୍ ଅଛି, ଆମ ଇଣ୍ଡିଆ ପ୍ରଡ଼କ୍ଟରେ ଏସବୁ ଜିନିଷ କିଛି ମିଶୁନାହିଁ। କିନ୍ତୁ ଆମେ ଦେଖନ୍ତୁ, ଖାଲି ଆମର ଇଣ୍ଡିଆରେ ଆମେ ଯେ ଖାଲି ଇଣ୍ଡିଆ ତିଆରି ଜିନିଷ ଯେ ଆମ ପାଖକୁ ଆସୁଛି, ମାର୍କେଟରେ ମିଳୁଛି, ଇଏ ନୁହଁ। ବହୁତ ଦେଖନ୍ତୁ, ବହୁତ ବାହାର କଣ୍ଟ୍ରି, ଯେମିତିକି ଦେଖନ୍ତୁ ମିଆଁମାର, ଭୁଟାନ, ଆପଣଙ୍କର ବାଂଲାଦେଶ, ଅଷ୍ଟ୍ରେଲିଆ, ବ୍ରିଟେନ, ଆମେରିକା, ଇଏ ସବୁ ଜିନିଷର ବହୁତ ଖାଦ୍ୟ ଜିନିଷ ଆମ ଦେଶକୁ ଆସୁଛି ଇମ୍ପୋର୍ଟେଡ଼, ଯେଉଁଟାକି ଆମେ ବିକ୍ରି ହେଉଛି ବୋଲି ତ ଆସୁଛି ନା। ଦେଖନ୍ତୁ, ମିଆଁମାର, ଭୁଟାନରୁ ଆପଣଙ୍କର କେକ୍, ପେଷ୍ଟ୍ରି ବହୁତ ଆସୁଛି। ଏଇଠି ବାଂଲାଦେଶର ବିସ୍କୁଟ ଭରି ପଡ଼ିଛି ମାର୍କେଟରେ ଆମର। ଏମିତି ବି ଏବେ ମୁଁ ଶୁଣିଥିଲି, ଗୋଟେ ଖବର ଆସିଥିଲା ଯେ ପାକିସ୍ତାନର ବିସ୍କୁଟ ବି ଆସୁଛି। ଆଉ ଗୋଟେ ଦେଖନ୍ତୁ, ବିସ୍କୁଟରେ ଆମେ ସାଧାରଣତଃ ଯେଉଁ ୟୁଜ୍ କରାଯାଏ, ଆମର ତେଲ ୟୁଜ୍ କରାଯାଏ। ତେଣୁ ଏମାନେ ତ ବାହାର କଣ୍ଟ୍ରି, ଏମାନେ ତେଲ କାହିଁ, ତେଲ ତ ବହୁତ କଷ୍ଟଲି, ମାନେ ଯଦି ଗୋରୁ ଚର୍ବି ୟୁଜ୍ କରାଯାଏ ସେ ଜାଗାରେ ବହୁତ ଶସ୍ତାରେ ତାଙ୍କୁ ହେବ। ତେଣୁ ଏମାନେ ବାହାର କଣ୍ଟ୍ରି ଯେଉଁ ବିସ୍କୁଟ ତିଆରି କରିକି ଆମ ପାଖକୁ ଛାଡ଼ୁଛନ୍ତି କି ଯେଉଁ ଆସୁଛି ଆମ ଇଣ୍ଡିଆକୁ, ସେମାନେ କାହିଁକି ତେଲ ୟୁଜ୍ କରିବେ ଏତେ କଷ୍ଟଲି? ଦ୍ୱିତୀୟ କଥା, ଆମର ଯେଉଁ ଜିଲେଟିନ୍, ଆମେ ଯେଉଁ ପଶୁ ଜିଲେଟିନ୍ ଆଉ ଆମର ଯେଉଁ ପ୍ଲାଣ୍ଟରୁ ଯେଉଁ ଜିଲେଟିନ୍ ଆସୁଛି, ପ୍ଲାଣ୍ଟ ଜିଲେଟିନ୍ଟା ବହୁତ କଷ୍ଟଲି। ତେଣୁ ସବୁ କ୍ଷେତ୍ରରେ ଯେଉଁ ବି କମ୍ପାନୀ ଆମକୁ ଜିଲେଟିନ୍ ୟୁଜ୍ କରୁଛନ୍ତି, ସିଏ ସେଲୁଲୋଜ୍ ମାନେ ପ୍ଲାଣ୍ଟ ଜିଲେଟିନ୍ ବ୍ୟବହାର କରିବେ ନାହିଁ। ଆହୁରି ଗୋଟେ କଥା, ଏଇ ଜିଲେଟିନ୍ ଆହୁରି ବ୍ୟବହାର କେଉଁଠି କରାଯାଉଛି? ଖାଦ୍ୟ ଜିନିଷ, ଏସବୁ ସ୍ୱାଦିଷ୍ଟ ଜିନିଷରେ ତ ବ୍ୟବହାର କରାଯାଉଛି। ଆହୁରି ଗୋଟେ ମେନ୍ ଯେଉଁଥିରେ ୟୁଜ୍ ହେଉଛି, ସିଏ ହେଉଛି ଆମର ମେଡ଼ିସିନ। ମେଡ଼ିସିନର ଆପଣ ଦେଖନ୍ତୁ, କ୍ୟାପସୁଲ୍ ଖାଉଛନ୍ତି, କ୍ୟାପସୁଲ୍ର ଉପର ଯେଉଁ କ୍ୟାପ୍ଟା, ସିଏ ହେଉଛି ଆପଣଙ୍କର ଜିଲେଟିନ୍। କେତେ ଗୁଡ଼ା କମ୍ପାନୀ ଦାବା କରୁଛନ୍ତି, ନାଇଁ ନାଇଁ, ଆମେ ଏଟାକୁ ସେଲୁଲୋଜରୁ ତିଆରି କରୁଛୁ। ଆଉ ସେଲୁଲୋଜରୁ ଯେଉଁ ତିଆରି ଯେଉଁ କ୍ୟାପସୁଲ୍ର କ୍ୟାପ୍ଟା, ମନେ ରଖନ୍ତୁ, ସେଟା ସବୁବେଳେ ପୁରା ସଫ୍ଟ ଆସିବ।
କିନ୍ତୁ ହାର୍ଡ଼ କ୍ୟାପ୍ ପାଇଁ ଆମକୁ ଦରକାର ପଶୁ ଜିଲେଟିନ୍। ଆହୁରି ଗୋଟେ କଥା ମନେ ରଖନ୍ତୁ, ପୃଥିବୀର ମାନେ ଚାଇନାକୁ ଛାଡ଼ିଦେଲେ ଇଣ୍ଡିଆ ହେଉଛି second largest gelatin producer and exporter। ମାନେ ଏଇଠି ଆପଣଙ୍କର ନ୍ୟୁଜ୍ ଦେଖନ୍ତୁ, 2020 ଜାନୁଆରୀ ଗୋଟେ ନ୍ୟୁଜ୍ ଆସିଥିଲା ଯେ ଭାରତରେ ଗୋରୁ ହାଡ଼ର ଅଭାବ ହେତୁ ଜିଲେଟିନ୍ ତିଆରି କରୁଥିବା କମ୍ପାନୀମାନେ ବହୁତ ପ୍ରକାର ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ଆଉ ଇଣ୍ଡିଆ ପୃଥିବୀ ସାରା ସବୁ ଦେଶକୁ ଜିଲେଟିନ୍ ସପ୍ଲାଏ କରୁଛି। ଆଉ ମଝିରେ ଆମର ବି ବହୁତ ସ୍କାରସିଟି ଆସୁଛି। ତାପରେ ଆମର ବହୁତ ମେଡ଼ିସିନ କମ୍ପାନୀ ଆମ ଇଣ୍ଡିଆର ଜିଲେଟିନ୍ ବ୍ୟବହାର ନ କରିକି ବି ସେମାନେ ଚାଇନାରୁ ବି ମଗାଉଛନ୍ତି। ଆଉ ମନେ ରଖନ୍ତୁ, ଚାଇନାରେ ସେଲୁଲୋଜ୍ ଯେଉଁଟା ପ୍ଲାଣ୍ଟ ଜିଲେଟିନ୍, ସେଟା ଟୋଟାଲି ନିଲ୍। ଚାଇନାରୁ ଯେଉଁ ଜିଲେଟିନ୍ ଆସୁଛି, ସେଟା ଅପେକ୍ଷାକୃତ ସବୁ କଣ୍ଟ୍ରିର ଠାରୁ ଶସ୍ତା। ଆଉ ଏଠି ଗୋଟେ କଥା ବୁଝନ୍ତୁ ଯେ ଚାଇନାର ତ ସବୁ ପ୍ରଡ଼କ୍ଟ ଶସ୍ତା, ଆଉ ଚାଇନା କାହିଁକି ସେଲୁଲୋଜରୁ ତିଆରି କରିକି ଜିଲେଟିନ୍ ଆପଣଙ୍କୁ ଶସ୍ତାରେ ଦେବ ଯେଉଁଟା? ଆଉ ସେଲୁଲୋଜ ପ୍ଲାଣ୍ଟ ଜିଲେଟିନ୍ ଯେଉଁଟା, ସେଟା ମାର୍କେଟରେ ଆଭେଲେବିଲିଟି ବହୁତ କମ୍। ଆଉ ବହୁତ କମ୍ପାନୀ ଆମର ଚାଇନାରୁ API use କରୁଛନ୍ତି ମେଡ଼ିସିନରେ, ଯେଉଁ କ୍ୟାପସୁଲର କ୍ୟାପ୍ ଫ୍ୟାପ୍ କି ଆହୁରି ବି ବହୁତ ଜିନିଷ ୟୁଜ୍ କରାହେଉଛି। ଏସବୁ ଜିନିଷକୁ ଆମେ ଯଦି ବିଚାରକୁ ନେବା, ତାହେଲେ ଆମେ କେଉଁଠି ନା କେଉଁଠି ଏସବୁ ଜିନିଷ ଆମେ ବ୍ୟବହାର କରୁଛେ। ସିଏ ଖାଦ୍ୟ ଜିନିଷ ଚକୋଲେଟ୍ ହେଉ, ବିସ୍କୁଟ୍ ହେଉ, ପେଷ୍ଟ୍ରି, କେକ୍, ଯେଉଁଥିରେ ବି ହେଉ ବା ମେଡ଼ିସିନ ହେଉ, ମେଡ଼ିସିନ ତ ଆମକୁ ଖାଇବାକୁ ହିଁ ପଡ଼ିବ। ଆଉ ମେଡ଼ିସିନ ଆପଣଙ୍କର ଖାଲି କ୍ୟାପସୁଲ୍ କଥା ପଡ଼ିନି, ବହୁତ ହାର୍ଡ଼ ଟ୍ୟାବଲେଟ୍ରେ ବି ଏସବୁ ଜିଲେଟିନ୍ ବି ୟୁଜ୍ ହେଉଛି। ଏଠି ଗୋଟିଏ ଅନୁରୋଧ ଆପଣଙ୍କୁ କରିବି, ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ, ଏଇ ଇନଫର୍ମେସନ୍ ଆପଣଙ୍କୁ ଭଲ ଲାଗିବ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ବି ଟ୍ୟାପ୍ କରନ୍ତୁ। ଦେଖନ୍ତୁ, ଆମେ ଇଣ୍ଡିଆରେ ଆମର ଯେତେ ପ୍ରକାର ଜିନିଷ ବା ଖାଦ୍ୟ ଜିନିଷ ଆମ ପାଖରେ ସବୁ ଆଭେଲେବୁଲ୍ ହେଉଛି, ବିସ୍କୁଟ୍, ଆପଣଙ୍କର କେକ୍, ପେଷ୍ଟ୍ରି, ସୁଇଟ୍ସ, ସବୁ ପ୍ରକାର ଆଭେଲେବିଲିଟି ରହୁଛି। କିନ୍ତୁ ତାପରେ ବି ଆମେ ବହୁତ ବାହାର କଣ୍ଟ୍ରିରେ ଯେଉଁ ଆସୁଛି, ସେଗୁଡ଼ା ତ ବିକ୍ରି ହେଉଛି ବୋଲିକି ଚାଲୁଛି। ତେଣୁ ସେଗୁଡ଼ାକୁ ଆମକୁ ଆଭଏଡ଼ କରିବାକୁ ପଡ଼ିବ। ଯଦି ଆଭଏଡ଼ ନ କରିବା, ତାହେଲେ ମୁଣ୍ଡରେ ଜିନିଷ ରଖନ୍ତୁ ଯେ ଆପଣ ଏଇ ଜିନିଷକୁ ବ୍ୟବହାର କରୁଛନ୍ତି। Thank you.